କେବଳ ବଦଲା ଦରକାର, ବଦଲା, ବଦଲା।
ମଉସା, କବାଟ ବନ୍ଦ କଲେ କାହିଁକି?
ଆରେ, ଖାଇବେ ପରା।
ମଉସା!
ମଉସା ଆଉ ଶୁଣିବନି। ସେ ପରା ତତେ ନୈବେଦ୍ୟ ସଜେଇ ମୋ ପାଖକୁ ଭୋଗ ଲାଗିବାକୁ ଆଣିଛି। ଆଜି ତୁ ମୋ ପାଖରେ ଭୋଗ ଲାଗିବ। ଏଇ ଭୋଗ ଲାଗିବା ଆଗରୁ ଚାଲୁ, ତୋର ମୋର ଟିକେ ବାଘ ହରିଣୀ ଖେଳ ଖେଳିବା। ତୁ ହବ ହରିଣୀ, ମୁଁ ବାଘ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସତ୍ୟ ଭାଇଙ୍କର ଅତି ଭୟଙ୍କର ଅଭିନୟ। ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
हाथी को पकड़ना आसान, शेर को मारना भी आसान, लेकिन अफजल खान को पकड़ना कि मारना आसान नहीं, नामुमकिन। 12 साल रही थी इंडिया जेल में सजा काट रहा मेरे अबू जान को मिलने खातिर मेरे अम्मी जान सहित इंडिया आसी थी। लौटने वक्त एकदम से सरहद में अंधेरा छा गया, चारों तरफ गोली गूंज उठा, ठाई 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 ठाई, और एक उसी वक्त एक गोली आके मेरे अम्मी जान की सीने में घुस गया। बेचारी मेरी अम्मी जान खुदा को प्यारा हो गया। उसी वक्त कसम खाया, इंडिया को मैप से हटा दूंगा। इसलिए अफजल खान से मैं बन गया काले किंकर परजोशी, ମୁସଲମାନରୁ ସଚ୍ଚା ହିନ୍ଦୁ। ମୋର କେବଳ ବଦଲା ଦରକାର, ବଦଲା, ବଦଲା। धुरंधर, क्या हुआ?
ଶୁଭ ସମ୍ବାଦ।
क्या हुआ, क्या?
ବାବା, ପାଟି ଚିନ୍ତା କରନ୍ତୁନି, ଛନଛନିଆ ହରିଣଟା ଇଆଡ଼େ ଆସୁଛି।
माशाअल्लाह, सुभान अल्लाह।
ଅତି ଖୁସି ହବା ଭଲ ନୁହଁ। ଯଦି ପାଟି ଶୁଣିଦେଲା ଏଇ ହରିଣୀ ଆସୁଛି, ଯଦି ଜାଣିଦେଲା କୌଣସି ପ୍ରକାର ଗୁମ୍ଫା ଭିତରେ ବାଘ ଗର୍ଜନ କରୁଛି, ଆଉ ସେ ଗୁମ୍ଫା କତିକି ଆସିବ ନା ଦୌଡ଼ା ମାରିକି ସେ କିଆ କଥା।
ନାଇଁ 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 ନାଇଁ, ଧୁରନ୍ଧର, ହରିଣଟା ଆସିଛି ମାନେ ତାକୁ ଧରିବା ନା। ମୁଁ ଶୁଣିଛି ହରିଣୀ ମାଂସ କୁଆଡେ ଭାରି ଟେଷ୍ଟ।
ଆଉ ଯିଏ ଖାଇଛି ତା ଟେଷ୍ଟ ପାଇଛି ନା, ଆଉ ତମେ ତ ଖାଇନ, ତା ଟେଷ୍ଟ ପାଇବ କେମିତି?
ତାହେଲେ ଠିକ ଅଛି, ଆଜି ହରିଣୀ ମାଂସ ଟେଷ୍ଟ କରିବା, ତାକୁ ଟିକେ ଖାଇବା।
କିନ୍ତୁ ଆଜ୍ଞା, ହରିଣ ମାଂସ ଖାଇବା ଅପେକ୍ଷା ତାକୁ ଯୋଉ ଗୋଡ଼େଇ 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 ପଞ୍ଝା ପକେଇ ଶିକାର କରିବା, ତା ଚାର୍ମିଂଟା ସ୍ୱତନ୍ତ୍ର।
सही बोला, बोला बोला।
ପାଟି କରନ୍ତୁନି, ମୁଁ ଡାକି। ରେ ମା କୃଷ୍ଣ, କୁଆଡ଼େ ଗଲୁ? କଣ ଦିଟା ଖାଇବାକୁ ଦବନି? ବାବୁ ଭୋକରେ ପେଟ ଆଉସିଲାଣି, ଆଉ ତାଙ୍କ ଗ୍ୟାଷ୍ଟ୍ରିକ୍ ଅଛି, ଯଦି ବାହାରି ପଡ଼ିବ କଣ ହବ କହିଲେ?
ନମସ୍କାର ବାବୁ।
ନମସ୍କାର।
ଆଜ୍ଞା, ଏ ହେଲା ଏଇ ଡାକ ବଙ୍ଗଳା ପିଅନ ଜଗା, ଜଗାର ଭଉଣୀ। ହଠାତ୍ ବୁଢ଼ା ଅସୁସ୍ଥ ହେଇଗଲା ତ ଜଗା ବୁଢ଼ାକୁ ନେଇକିରି ମେଡିକାଲ ପଳେଇଲା। ଭଉଣୀ କହିଦେଲା ସେ ଖାଦ୍ୟ ଆଣିଛି, ଖାଇ।
ନିଅନ୍ତୁ ବାବୁ।
ଖରାପ ଭାବିଲି କି ମା? ନାଇଁ ନାଇଁ ନାଇଁ, ସେ ଟିଫିନଟା ଧରିଛନ୍ତି ତ ହାତ ସେ ବେଞ୍ଚ କତିରେ ଥିଲା, ଧରା ପଡ଼ିଗଲା।
ଏ ଧୁରନ୍ଧର, ଏ ଟିଫିନରୁ କି ବାସ୍ନା ଆସୁଛି!
ହଉଥିବ।
ପୁରା ଲାଗୁଛି ଘିଅରେ ରୋଷେଇ ହେଇଛି।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛି ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡ଼ା ଆପଣ ପରି ସହରୀ ବାମଣ ଡାକ ଆସିଲେ ମୋ ଜଗା ଭାଇ ନା ମତେ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା ଆଜ୍ଞା, ଆଉ ଡେରି କରୁଛନ୍ତି କାହିଁକି? ଖାଦ୍ୟଟା ଗରମା ଗରମ ଅଛି, ଆପଣ ଶୀଘ୍ର ଖାଇଦଉନାହାନ୍ତି, ନହେଲେ ଅସୁବିଧା ହେଇଯିବନି। ଖାଦ୍ୟ ଥଣ୍ଡା ହେଇଗଲେ ଘିଅ ବସିଯିବ, ଆଉ ତା ଟେଷ୍ଟ ପାଇବେନି। ଶୀଘ୍ର ଗରମ ଅଛି, ଏତିକି ଟିଫିନ ଖୋଲା ଖୋଲି କରି ଖିଆ ଖିଇ କରନ୍ତୁ। ମୁଁ ବାହାର କରୁଛି, ଖାଇସାରିଲା ପରେ ମୋତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ଗୋଟେଇ ନେଇଯିବି। ଆଉ ଏଥର ଖାଆନ୍ତୁ।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି?
ଆରେ, ଖାଇବେ ପରା।
ମଉସା!
ମଉସା ଆଉ ଶୁଣିବନି। ସେ ପରା ତତେ ନୈବେଦ୍ୟ ସଜେଇ ମୋ ପାଖକୁ ଭୋଗ ଲାଗିବାକୁ ଆଣିଛି। ଆଜି।
ତୁମ ପାଖରେ ଭୋଗ ଲାଗିବ। ଏଇ ଭୋଗ ଲାଗିବା ଆଗରୁ ଚାଲୁ ତୋର ମୋର ଟିକେ ବାଘ ହରିଣୀ ଖେଳ ଖେଳିବା। ତୁ ହବ ହରିଣୀ, ମୁଁ ବାଘ।
ମୋ ପାଖକୁ ଆସିଲେ କହୁଛି, ମୋ ଜଗା ଭାଇ ଜାଣିବୁ ନା ତୁ ସବୁ ହେଇକି ସହରକୁ ଯିବୁ। ହ୍ୟାଲୋ ଭାଇ, ତାଙ୍କ କୂଳକୁ ଆସେ ଭାଇ।
ଏଇ, ତୁ ଅଫଜଲ ଖାଁକୁ ଏତେ ବୋକା ଭାବନା ନା। ତୋ ଭାଇ ଏଠି ଆସି ପହଞ୍ଚିବା ଆଗରୁ ମୁଁ ତୋତେ ଟେଷ୍ଟ କରିସାରିଥିବି। କାଇଁ ମଉସା ମଉସା ହଉଛୁ? ଏ ମଉସା ଆଉ ଶୁଣିବନି। ଏଇ, ଏତେ ସାରା ଲାଇଟ୍ ଜଳୁଛି ବୋଲି ଲାଜ ଲାଗୁଛି ନାଇଁ? ହଉ, ଠିକ ଅଛି, ସବୁ ଲାଇଟ୍ ବନ୍ଦ କରିଦବା। ଘାଟରେ ଜଗିଛି ବାଘ, ଘାଟରେ ଜଗିଛି ବାଘ, ହରିଣୀ ଆସିଛି ପାଣି ପିଇବାକୁ, ହାମ୍ପୁଡ଼ି ରଖିବ ଦାଗ। मेरा प्यास बुझा। हाँ।
ଏ ଶୈତାନ! ଭୋକରେ ଥିବୁ ବୋଲି ଅନ୍ଧାରକୁ ଭୟ ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି, ହେଲେ ତୁ ମୋ ଜୀବନକୁ କିଟିମିଟି ଅନ୍ଧାର ଭିତରକୁ ଠେଲିଦେଲୁ। ଏ କେମିତି ମୋ ପରିବାର ଲୋକକୁ ଯାଇ କହିବି ମୋ ସବୁ ସର୍ବନାଶ ହେଇଯାଇଛି ବୋଲି?
ए, क्या हो गया क्या?
अरे जल्दी जान से लेके भाग जाओ।
कौन जान लेके भाग जाऊं?
अरे नहीं तो साला मर जाऊंगा।
कौन मुझे मारेगा?
साला जोगा मार देगा।
हाँ?
ये ପଳା, ଜୀବନ ନେଇକି ପଳେଇଗା। ଇରେ ବୁଢା ପାଖରେ ଗୋପୀକି ଛାଡ଼ିକିରି ଜଗା ଆସୁଛି। ସେ ଯଦି ଦେଖିଦବ ଜୀବନ ବାଡେଇ ବାଡେଇ ମାରିଦବ। ଜୀବନ ନେଇକି ପଳେଇଗା।
सही बोला। देख भारत देख, बदला लेने खातिर ये अफजल खान कितना फ्यूरियस हो सकता है। ये कृष्णा बड़े सौ सौ हिंदू को ମୁଁ ମୋ ହୱାସର ଶିକାର ବନେଇବି। ଯିଏ ମତେ ପ୍ରତିବାଦ କରିବ ତା ରକ୍ତରେ ତ ଛାତି ଭିଜେଇ ଦେବି।
ମୁଁ ମାମୁଦ ନୁହେଁ କି ବାବର ନୁହେଁ କି ନୁହେଁ ନାଦିର ଶାହ, ମୁଁ ଅଫଜଲ ଖାନ। पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। ला इलाहा इल्लल्लाह मोहम्मद रसूलुल्लाह।
ଶଳା, ମୁଁ ଏଇ ସୁଯୋଗ ଖୋଜୁଥିଲି। ଶଳା ଜମା ହାତ ବଢ଼େଇ ଦଉନଥିଲା, ଏଥର ଶଳା ସେନସେନାଇ ଯିବ କୁଆ। ମୁଁ ଯାହା କରିବି ସେ ଶଳା ଆଉ କିଛି କହିପାରିବନି। ଏଇ ଟାଇମରେ ମାଡ଼ି ବସିକି ଶଳା ଏଇ ନା ନା ନା, ଶଳା ଭୁଲ ହେଇଯିବ। ଶଳା କାଉ ଖାଇଗଲା ପଣସ, ଭୋଗ ପାଇଯିବ ସଦା। ନା ଯିବାରେ ବାପା, ପଳେଇବା, ଏ ଜାଗାଟା ବିପଦପୂର୍ଣ୍ଣ ହେଇଗଲା। ଶଳା ଜଗା ଯଦି ଆସିକି ପହଞ୍ଚେଇ ଆମକୁ ଦେଖିଦେଲା, ଏ ବାପା ମାଡ଼ ଖାଇଯିବ ରେ ବାପା। ମୁଁ ପଳେଇବି, ସବୁ ପଳାଇ ଯାଉଛି, ସଚି ବସି।
ମଉସା, କୃଷ୍ଣ ତ ନାଚି ନଥିବ।
ରାଜିବ ପିଲା ଆ ଜମା କାଠି ପାଞ୍ଚ ଛୁଆଇଁ ଦେଉନଥିଲା, କିନ୍ତୁ ମାନିଲି ଶଳା ଅଫଜଲ ଖାଁକୁ। ଆଉ ଶଳା ବାହି ଟୋକା ଏ କାଇଦା କରି ମାଟି ଅଛି ରେପ୍ କରିଦେଲା ବି।
ଭଲ ହେଇଛି। ଆଚ୍ଛା, କୃଷ୍ଣ ଗଲା କୁଆଡେ?
ଯିବ କୁଆଡେ? ଶଳା ଫ ଦେଖାଉଥିଲା ନା, ତା ବେକ ସନ୍ଧ୍ୟା ଦେଲା ପାହାରେ ସଣ୍ଡା ଭାଙ୍ଗି ପଡ଼ିଯିବ ଏଇ ସେଠି। ମର୍ଜିନା ଦେଇଛି ଦେଖୁନୁ। ଦେଇଛି ନା ମରିଯାଇଛି?
ଯାହା ହଉ, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ।
କେମିତି?
ଅଫଜଲ ଖାନ ଡ୍ରଗ୍ସ ବେପାରୀ।
ହଁ।
ଆମେ ଦି ଜଣ ପାର୍ଟନରସିପରେ ବିଜନେସ୍ କରୁ। ଏନ୍ଜୟ କରିବା ପାଇଁ ତାର ଗୋଟେ ଝିଅ ଦରକାର ଥିଲା, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲିନି, ଆଉ ଶେଷରେ ମୋ ଭଉଣୀକି ବିକିଦେଲି।
ହାତରେ ଦଇବ ହେଲେ କଣ କହିବ? ଏ ଯୋଉ ପରିସ୍ଥିତି କରିଦେଲା, ସାରେ ଜଗା ଆସୁଛି। ଜଗା ଯଦି ଆମକୁ ଦେଖିଦିଏ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ନା?
ସେ ଜଗା କିଛି କରିପାରିବନି, ବରଂ ନିଜେ ଫସିବ।
କଣ କିଛି କରିପାରିବ? କେମିତି ଫସିବ?
ଏ ସାମାନ୍ୟ କଥା ମୁଣ୍ଡରେ ପଶୁନି। ଶୁଣ।
ଏ ବାପା, ମିଛ କହିବାରେ ମୁଁ ଧୁରନ୍ଧର ବୋଲି ପୁରା ମୋ ନା ମୋ ବାପା ମା ଦେଇଛନ୍ତି ଧୁରନ୍ଧର ଷଣ୍ଢ। ବାପା, ଏମିତି ସତ ମିଛ ଯୋଡ଼ିକିରି କହିଦେବି, ଯିଏ ତ ଶୁଣିବ କହିବ ନାଇଁ ଶଳା ହେଇଥିବ ସତକୁ ସତ। କିନ୍ତୁ କୃଷ୍ଣର ହୋସ ଆସିଲା ପରେ ସେ ଯଦି ସବୁ କଥା ଗୁଡ଼ା ତା ମୁହଁରେ ଡାଇରେକ୍ଟ କହିଲା, କଣ ହବ ଆମ ଅବସ୍ଥା?
ଦେଖୁଛ, ଦେଖୁଛ ଇଞ୍ଜେକ୍ସନକୁ?
କଣ ହବ?
ଏଇଟା ହଉଛି ହାଇଡୋଜ ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ କିଛି ରିଆକ୍ସନ ହବ। ସେ ପାଗଳିଙ୍କ ପରି ଏଣୁ ତେଣୁ ଗପିବ। ଆଉ ଘରକୁ ନେଲା ପରେ ତାକୁ ଭଲ କରିବା ବାହାନା କରି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ପାଗଳି ସଜାଇ ଦେବି।
ତମେ ଭାଇ ନା କଷେଇ? ଭାଇ ଭଉଣୀର ପବିତ୍ର ସମ୍ପର୍କ ଭୁଲି ଭଉଣୀଟାକୁ କେମିତି ସାରା ଜୀବନ ପାଇଁ ପାଗଳି କରି ରଖିବାକୁ ଚାହୁଁଛ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା।
ଟଙ୍କା?
ମୁଁ ବଡ ଲୋକ ହବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ, କିଛି କରିପାରେ ମୁଁ।
କୋଉଠି?
ଆସିଲା।